ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ସରକାରୀ କର୍ମଚାରୀମାନେ ବହୁତ ଦିନ ହେଲା ଅପେକ୍ଷାରେ ଅଛନ୍ତି ଯେ ସେମାନଙ୍କର ଯେଉଁ ଡିଏ ବୃଦ୍ଧି ହୁଏ, ପ୍ରତି 6 ମାସରେ ଥରେ, 6 ମାସରେ ଥରେ ଡିଏ ବୃଦ୍ଧି କରାଯାଏ। ସରକାର ଜାନୁଆରୀରେ ଡିଏ ବୃଦ୍ଧି କରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ସେଥିପାଇଁ ସରକାରୀ କର୍ମଚାରୀମାନେ ଚାହିଁକି ରହିଛନ୍ତି ଯେ ସେମାନଙ୍କ ଡିଏ ବୃଦ୍ଧି କେବେ ହେବ। ଡିଏ ବୃଦ୍ଧି ହେଲେ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ତ ସେଥିପାଇଁ ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ସରକାର 4% ଡିଏରେ ବୃଦ୍ଧି କରିପାରନ୍ତି, କାହିଁକିନା ବର୍ତ୍ତମାନ ଯେଉଁ 46% ଡିଏ ଅଛି, ତା 4%ରେ ଯୋଗ ହେଲା ପରେ ତା 50% ଡିଏ ବୃଦ୍ଧି ହେବ, ଯାହାଦ୍ୱାରା କି ଯେଉଁ ସରକାରୀ ପେନସନ୍ ଭୋଗୀମାନେ ଏବଂ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ତ ଆସନ୍ତୁ ଦେଖିବା ଖବରଟି କ'ଣ ଅଛି ନା, ନିର୍ବାଚନ ପୂର୍ବରୁ ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଡିଏ। ବାସ୍ତବରେ କେନ୍ଦ୍ର ସରକାର ପ୍ରତିବର୍ଷ ଦୁଇଥର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିଥାନ୍ତି। ଏହି ବୃଦ୍ଧି ଜୁଲାଇ ଓ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ଡିଏ ଆକାରରେ କରାଯାଇଥାଏ। ଚଳିତ ବର୍ଷ ହେଉଛି ନିର୍ବାଚନ ବର୍ଷ। ଆସନ୍ତା ମାସ ମଧ୍ୟରେ ନିର୍ବାଚନ ବିଜ୍ଞପ୍ତି ଆସିବ। ଆପଣ ଜାଣିଛନ୍ତି ଯେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଆସନ୍ତା ଯେଉଁ ମାସ 2 ମାସ ଭିତରେ ନିର୍ବାଚନ ହେବାର ସମ୍ଭାବନା ଅଛି ବା ବିଜ୍ଞପ୍ତି ଆସିବ। ଏଭଳି ପରିସ୍ଥିତିରେ ଉଭୟ କେନ୍ଦ୍ର ସରକାର କର୍ମଚାରୀ ଓ ପେନସନଭୋଗୀ ଉତ୍ସାହର ସହିତ ମହଙ୍ଗା ଭତ୍ତାକୁ ଅପେକ୍ଷା କରି ରହିଛନ୍ତି। ଶିଳ୍ପ ଶ୍ରମିକଙ୍କ ନିମନ୍ତେ ଉଦ୍ଦିଷ୍ଟ ଉପଭୋକ୍ତା ମୂଲ୍ୟ ସୂଚୀ ତଥ୍ୟରୁ ଜଣାପଡ଼ିଛି ଯେ ଏଥର ମହଙ୍ଗା ଭତ୍ତାରେ 4% ବୃଦ୍ଧି ହୋଇପାରେ, ଯାହାପରେ ସମୁଦାୟ ଡିଏ ଯେଉଁ ଅଛି 50%ରେ ପହଞ୍ଚିପାରେ। ବର୍ତ୍ତମାନ ମହଙ୍ଗା ଭତ୍ତା 46%। ଗତଥର ମହଙ୍ଗା ଭତ୍ତାରେ 4% ବୃଦ୍ଧି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ ମହଙ୍ଗା ଭତ୍ତା ଦିଆଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାର ହିସାବ ଶିଳ୍ପ ଶ୍ରମିକମାନଙ୍କ ପାଇଁ ନୂତନ ଉପଭୋକ୍ତା ମୂଲ୍ୟ ସୂଚାଙ୍କ ଉପରେ ଆଧାରିତ ହେବ। ଶ୍ରମ ମନ୍ତ୍ରଣାଳୟ ଏକ ଶାଖା ଶ୍ରମ ବ୍ୟୁରୋ ପ୍ରତି ମାସରେ CPI IW ତଥ୍ୟ ପ୍ରକାଶ କରିଥାଏ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ଯଥାକ୍ରମେ 46% ମହଙ୍ଗା ଭତ୍ତା ଏବଂ ମହଙ୍ଗା ଯେଉଁ ଅସ୍ୱସ୍ତି ବା ଡିଆର୍ ଯେଉଁଟା କହୁଛେ, ପେନସନଭୋଗୀମାନେ ପାଉଛନ୍ତି। 2023 ଅକ୍ଟୋବର 18ରେ କେନ୍ଦ୍ର ସରକାର ଶେଷ ଥର ପାଇଁ ମହଙ୍ଗା ଭତ୍ତାରେ ବୃଦ୍ଧି କରିଥିଲେ। ଜୁଲାଇ 1ରୁ ଏହା ପିଛିଲା ଭାବେ କାର୍ଯ୍ୟକାରୀ ହୋଇଥିଲା। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଡିଏ ଏବଂ ଡିଆର୍ 4% ବୃଦ୍ଧି ହେବାର ସମ୍ଭାବନା ଅଛି। ଏହି ବୃଦ୍ଧି ଚଳିତ ବର୍ଷ ଜାନୁଆରୀ 1ଠାରୁ କାର୍ଯ୍ୟକାରୀ ହେବ। ସମସ୍ତ ସରକାରୀ କର୍ମଚାରୀ, ପେନସନଭୋଗୀମାନେ ଡିଏ ଓ ଡିଆର୍ ପାଇଥାନ୍ତି। ସରକାରୀ କର୍ମଚାରୀ ଓ ପେନସନଭୋଗୀ ବେତନର ଏକ ଅଂଶ ହେଉଛି ମହଙ୍ଗା ଭତ୍ତା। ଏହାର ଉଦ୍ଦେଶ୍ୟ ହେଉଛି ମୁଦ୍ରାସ୍ଫୀତିର ପ୍ରଭାବ ହ୍ରାସ କରିବା। ତ ଆପଣମାନେ ଜାଣିଛନ୍ତି, ଗତ ଅକ୍ଟୋବର ମାସରେ ଶେଷ ଥର ପାଇଁ ଡିଏର ବୃଦ୍ଧି କରାଯାଇଥିଲା, ଯାହାକି 4% ଥିଲା ଏବଂ ପିଛିଲା ଭାବେ ଜୁଲାଇରୁ ତା ଲାଗୁ କରାଯାଇଥିଲା। ବର୍ତ୍ତମାନ ଏପର୍ଯ୍ୟନ୍ତ ଜାନୁଆରୀରେ 6 ମାସ ପରେ ଘୋଷଣା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ଭୋଟ ଅଛି, ସେ ଦୃଷ୍ଟିରୁ ଦେଖିଲେ ସରକାର ଖୁବ୍ ଶୀଘ୍ର ଇଲେକ୍ସନ୍ ପୂର୍ବରୁ ମହଙ୍ଗା ଭତ୍ତାର ବା ନିର୍ବାଚନ ପୂର୍ବରୁ ମହଙ୍ଗା ଭତ୍ତାର ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ତତ୍କ୍ଷଣାତ ବୃଦ୍ଧି କଲା ପରେ ଯେହେତୁ ରାଜ୍ୟରେ ମଧ୍ୟ ଇଲେକ୍ସନ୍ ହେବାର ଅଛି, ରାଜ୍ୟ ସରକାର ମଧ୍ୟ ଆଶା କରାଯାଉଛି ତ ସଙ୍ଗେ ସଙ୍ଗେ ମହଙ୍ଗା ଭତ୍ତାର ବୃଦ୍ଧି କରିବେ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଯେଉଁ କର୍ମଚାରୀ, ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିବ। ମହଙ୍ଗା ଭତ୍ତାର ବୃଦ୍ଧି ଫଳରେ ସେମାନଙ୍କ ଦରମାରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କର ମଧ୍ୟ ପେନସନରେ ବୃଦ୍ଧି ଘଟିବ। କାହିଁକିନା ଆପଣ ଜାଣିଛନ୍ତି, ଯେଉଁ CPI IW ଯେଉଁ ଅଛି ସୂଚକାଙ୍କ, ଯେଉଁଟା ମୁଦ୍ରାସ୍ଫୀତି, ଯେଉଁଟା ଖୁଚୁରା ମୁଦ୍ରାସ୍ଫୀତି ଯେଉଁଟା ଅଛି, ତାହା ବୃଦ୍ଧି ଘଟିବାରେ ଲାଗିଛି। ତେଣୁକରି ଦରଦାମ ଯେଉଁ ବୃଦ୍ଧି ଘଟୁଛି, ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ସରକାରୀ କର୍ମଚାରୀମାନଙ୍କର ସରକାର ଡିଏ ବୃଦ୍ଧି କରିଥାନ୍ତି। ଦରଦାମ ଯେଉଁ ବୃଦ୍ଧି ଘଟୁଛି, ତାକୁ ସମତୁଲ କରିବା ପାଇଁ ସରକାରୀ କର୍ମଚାରୀମାନଙ୍କ ଡିଏ ବୃଦ୍ଧି କରାଯାଇଥାଏ ଏବଂ ପ୍ରତି 6 ମାସରେ ଥରେ ଏହି ଡିଏର ବୃଦ୍ଧି କରାଯାଇଥାଏ। ବର୍ଷକୁ ଦୁଇଥର ଡିଏ ସରକାର ବୃଦ୍ଧି କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କରିନାହାନ୍ତି, ତେଣୁ ଇଲେକ୍ସନ୍ ଅଛି। ଇଲେକ୍ସନ୍ ପୂର୍ବରୁ ସରକାର ଆଶା କରାଯାଉଛି ଖୁବ୍ ଶୀଘ୍ର ଡିଏର ବୃଦ୍ଧି କରିବେ ଏବଂ ସରକାରୀ କର୍ମଚାରୀମାନଙ୍କୁ ଏକ ଇଲେକ୍ସନ୍ ବା ନିର୍ବାଚନ ଭେଟି ଦେବେ।
ତ ଏ ଥିଲା ଆଜିର ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।